ନୂଆପଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀ କକ୍ଷଠାରେ ସାଇବର ଅପରାଧ ନିୟନ୍ତ୍ରଣ ନେଇ ରାଜ୍ୟ ସରକାରଙ୍କ ସଚେତନ, ସତର୍କତା ଏବଂ ସୁରକ୍ଷିତ କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ପୋଲିସ ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ଦିନ ଶୁଭାରମ୍ଭ କରିଛନ୍ତି। ଅକ୍ଟୋବର ମାସକୁ ସାଇବର ଅପରାଧ ମୁକ୍ତ ମାସ ବୋଲି ଘୋଷଣା କରିଛନ୍ତି। ଦୁଇ ପ୍ରକାର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ରହିଅଛି। ଅନଲାଇନ୍ ସଚେତନ କାର୍ଯ୍ୟକ୍ରମ ଏବଂ ଅଫଲାଇନ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାଇବର ଅପରାଧ ନେଇ ଟ୍ୱିଟର ହ୍ୟାଣ୍ଡଲରେ କୁଇଜ୍ ପ୍ରତିଯୋଗିତା ହେବା ସହ ପ୍ରତ୍ୟେକ ବିଷୟରେ 2 ମିନିଟ୍ ଭିଡ଼ିଓ ପୋଷ୍ଟ କରିବେ। ସେହିପରି ଏକ ସାଇବର ଅପରାଧ ଲୋଗୋକୁ ଉନ୍ମୋଚିତ ହେବ। ଏହି ଲୋଗୋରେ ସତର୍କତା, ସୁରକ୍ଷିତ ଏବଂ ସାଇବର ମୁକ୍ତ ଓଡ଼ିଶା ଉଲ୍ଲେଖ ରହିଅଛି। ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ନୂଆପଡ଼ାରେ 25 ଗୋଟି ସାଇବର ଅପରାଧ ଲିଖିତ ଅଭିଯୋଗ ହୋଇଥିବା ବେଳେ ସତର୍କତା ପାଇଁ ଆହ୍ୱାନ।
ମହୋଦୟ କହିଲେ, ନୂଆପଡ଼ା ଜିଲ୍ଲାରେ ଅକ୍ଟୋବର 2ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆମର ସାଇବର ଆୱାରନେସ୍ ଚାଲିବ, କ୍ୟାମ୍ପେନ୍ ଚାଲିବ, ଯାହାଦ୍ୱାରା ଆସନ୍ତାକାଲି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା 30 ଅକ୍ଟୋବର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସାଇବର ରଥ ଓଡ଼ିଶାରୁ ତାର ଉଦ୍ଘାଟନ କରାଯିବ ଏବଂ ନୂଆପଡ଼ା ଜିଲ୍ଲାରେ 2 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସେ ରଥଟା ବିଭିନ୍ନ ଜିପି, ବିଭିନ୍ନ ରୁରାଲ ହାଟ, ବିଭିନ୍ନ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ସବୁଠି ଭିଜିଟ୍ କରିବେ ଏବଂ ବିଭିନ୍ନ ସ୍କୁଲ, ସବୁ ସ୍କୁଲ ମାଧ୍ୟମରେ ଆମର କୁଇଜ୍ କମ୍ପିଟିସନ୍ ମଧ୍ୟ କରାଯାଉଛି, ଯାହାଦ୍ୱାରା ଅଲଗା ଅଲଗା ପିଲାମାନଙ୍କ ମଧ୍ୟରେ ମଧ୍ୟ ଆମେ ସଚେତନ ଆଣିବାକୁ ଚେଷ୍ଟା କରିବୁ ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ସେକ୍ସନରେ, ସମସ୍ତ ଡିଫରେଣ୍ଟ ଏରିଆରେ ଏବଂ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ମଧ୍ୟ ଯେମିତି ଆମେ ସାଇବର ଆୱାରନେସ୍ ଆଣିପାରିବା, ତା ପାଇଁ ବିଭିନ୍ନ ପ୍ରକାର ଆମର ପ୍ରୟାସ ରହିଛି। ଯେମିତିକି ଏସ୍ପି ମହୋଦୟ କହିଲେ, ଆମର ଅଫଲାଇନ୍ରେ କୁଇଜ୍ ସହିତ ଅନଲାଇନ୍ରେ ମଧ୍ୟ ଆମେ ଟ୍ୱିଟରରେ, ଏକ୍ସ ହ୍ୟାଣ୍ଡେଲରେ ଆମେ ପ୍ରତିଦିନ ସନ୍ଧ୍ୟା 6ଟାରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବା, ଯେଉଁଟାକି ନୂଆପଡ଼ା ରିଲେଟେଡ଼ ବିଭିନ୍ନ ସାଇବର କ୍ରାଇମ୍ ଉପରେ ଥିବ ଏବଂ ସାଇବର ଆୱାରନେସ୍ ଉପରେ ଥିବ। ଆଉ ତା ସହିତ ଆମେ ଆଉ ଗୋଟେ ପ୍ରୟାସ ରହିଛି, ପିଲାମାନଙ୍କୁ ଇନଭଲ୍ଭ କରିକି ଗୋଟେ ଗୋଟେ ଚିଠି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ତାକୁ ଆମେ ପଠେଇବୁ, ଯାହାଦ୍ୱାରା ଆଟଲିଷ୍ଟ ସମସ୍ତ ହାଉସ୍ ହୋଲ୍ଡ ତାକୁ ଆମେ ଏଙ୍ଗେଜ୍ କରାଇପାରିବା। ତା ସହିତ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଚିଠି ଆମେ ଲୋକମାନଙ୍କୁ ପଠେଇବୁ ଏବଂ ଲୋକ ପ୍ରତିନିଧିକୁ ମଧ୍ୟ ଆମେ ଏଙ୍ଗେଜ୍ କରିକି ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଚିଠି ଆମେ ଲୋକଙ୍କୁ ପଠେଇବୁ, ଯାହାଦ୍ୱାରା ଲୋକମାନେ ମଧ୍ୟ ଜାଣିପାରିବେ ଆଟଲିଷ୍ଟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସତର୍କତା ଅବଲମ୍ବନ କରାଯାଉଛି। ଆଉ ଯେଉଁଟା ଡିଫରେଣ୍ଟ ପାରାଡାଇମ୍ ଅଛି ଆମର ସାଇବର କ୍ରାଇମ୍ ଉପରେ, ତା ଉପରେ ବିଭିନ୍ନ ପ୍ରକାର ଭିଡ଼ିଓଜ୍ ଏବଂ ବିଭିନ୍ନ ପ୍ରକାର ମେସେଜ୍ ବନାଯାଇଛି, ତାହା ଆମେ ମିଡ଼ିଆ ଭାଇମାନଙ୍କୁ ଇମିଡ଼ିଏଟଲି ସେୟାର କରିଦେବୁ। ତା ସହିତ ଆମର ଲୋକକଳା ସଂସ୍କୃତି ମାଧ୍ୟମରେ ଗୋଟେ ଆମେ ଲୋକାଲ ଲାଙ୍ଗୁଏଜରେ ଗୋଟେ ଲୋକଙ୍କୁ ଜଲ୍ଦି ଯେମିତି ବୁଝିପାରିବେ, ତାକୁ ନେଇକି ଆମେ ଗୋଟେ ଛୋଟ କ୍ଲିପ୍ଟା ବନେଇବୁ। ତା ମଧ୍ୟ ଆଶା କରୁଛୁ ବିଭିନ୍ନ ମିଡ଼ିଆ ଭାଇମାନଙ୍କୁ ତାକୁ ଭାଇରାଲ କରାଇଦେବେ। ଆଟଲିଷ୍ଟ ଯେଉଁ ଏଜୁକେସନାଲ୍ ହଉ କିମ୍ବା ନନ୍ ଏଜୁକେଟେଡ଼ ଲୋକମାନେ ବିଭିନ୍ନ ୟାର ସାଇବର କ୍ରାଇମ୍ର ସଚେତନ ହିଁ ଗୋଟେ ହେଇପାରିବ, କାହିଁକି ୱାନ୍ସ ସେଟା ହେଲା ପରେ ତାକୁ ଡିଟେକ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକି ଟେକ୍ନୋଲୋଜିର ବହୁତ ଇମ୍ପ୍ରୁଭମେଣ୍ଟ ହେଲା, କିନ୍ତୁ ତା ସହିତ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ମଧ୍ୟ ଆମକୁ ମଡ଼ର୍ଣ୍ଣ ଡେଜ୍ରେ ଦେଖିବାକୁ ମିଳୁଛି। ତ ଲୋକ ସଚେତନ ହେଲେ ବିଭିନ୍ନ ପ୍ରକାର ଆମର ଯେଉଁ ସାଇବର କ୍ରାଇମ୍ ଅଛି, ତାକୁ ଆମେ ବହୁତ ଭାବରେ କଣ୍ଟ୍ରୋଲ କରିଦେବା। ଆଉ ଆଶା କରୁଛୁ ଆସନ୍ତା 2 ସପ୍ତାହ ନୂଆପଡ଼ା ଜିଲ୍ଲାବାସୀ ସମସ୍ତେ ସମର୍ଥନ କରିବେ ଏବଂ ଏଇ ଆମର ଉଦ୍ୟମରେ ସେମାନେ ପାର୍ଟିସିପେଟ୍ କରିବେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।